ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପ୍ରଖ୍ୟାତ ପର୍ବ। ଯେହେତୁ ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ବଳରାମ, ତାଙ୍କର ହେଉଛନ୍ତି ଆବିର୍ଭାବ ଦିବସ, ଜନ୍ମ ଦିବସ। ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁ ବଳରାମଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା ମଙ୍ଗଳାର୍ପଣ ବଢ଼ି ପ୍ରଭୁଙ୍କର ଜାତଭୋଗ ହେଲା ପରେ ମାର୍କଣ୍ଡ ସରୋବରକୁ ସୁଦର୍ଶନ ବିଜେ କରନ୍ତି ଏବଂ ସୁଦର୍ଶନ ବିଜେ କରିବା ପରେ ଆଡ଼ମ୍ବରରେ ସେଠି ପହଞ୍ଚି ଯାହାକି ଜନ୍ମନୀତି ଅନୁଷ୍ଠିତ ହୁଏ। ମାର୍କଣ୍ଡ କୂଳରେ ଗୋଟିଏ ସୁନ୍ଦର ଭାବରେ ବଳରାମଙ୍କର ମୂର୍ତ୍ତି ସୁଧସୁଆର କରନ୍ତି ଏବଂ ଯାହାକୁ ପୂଜାପଣ୍ଡା ସାମନ୍ତ ଜୀବନ୍ୟାସ ଦେଇ ସୁନ୍ଦର ଭାବରେ ପୂଜା କରି ଶୀତଳ ଭୋଗ ବଢ଼ିଲା ପରେ ଚାରି ଆଶ୍ରମ, ଯାହାକି ଅଙ୍ଗିରା, ଭୃଗୁ, କଣ୍ଡୁ ଏବଂ ହେଉଛନ୍ତି ଭୃଗୁଙ୍କର ଆଶ୍ରମ, ପରିକ୍ରମା କରି ସୁଦର୍ଶନ ପ୍ରତ୍ୟାବର୍ତ୍ତନ କରିବେ। ଏତତ ବ୍ୟତୀତ ଘରେ ଘରେ ଗୋଟିଏ ରକ୍ଷାବନ୍ଧନର ପର୍ବ, ଯାହାକି ପୁରାଣ ପୃଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ଚଳି ଆସିଛି। ସେଥିପାଇଁ ଭଉଣୀଟିଏ ତାର ଭାଇ ହାତରେ ରକ୍ଷା କବଚ ବାନ୍ଧିବ, ତାକୁ ରାକ୍ଷୀ ପୂର୍ଣ୍ଣମୀ କୁହାଯାଏ। ସକାଳୁ ସେ ପର୍ବ ଆରମ୍ଭ ହୋଇଗଲାଣି। ତାକୁ ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସର୍ବବୃହତ ରାକ୍ଷୀ, ଯାହାକି ଚାରୋଟି ରାକ୍ଷୀ ପାଟରା ବିଷୋଇ ନିର୍ମାଣ କରିଦେଇଛନ୍ତି, ତାଙ୍କର ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ ଜାତଭୋଗ ପରେ ଯେତେବେଳେ ଦ୍ୱିପହର ଧୂପ ବଢ଼ିବ। ତେଣୁ ଶ୍ରୀହସ୍ତରେ ଇଏ ରାକ୍ଷୀକି ମହାପ୍ରଭୁ ପରିଧାନ କରି ଜଗତର ମଙ୍ଗଳ କରନ୍ତୁ, ଆମେ ଏତିକି ମହାପ୍ରଭୁଙ୍କୁ ନିବେଦନ କରିବା। ଜୟ ଜଗନ୍ନାଥ।